ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଶ୍ରୀମନ୍ଦିର ସହିତ ହନୁମାନଙ୍କ ସମ୍ପୃକ୍ତିର ଏକ ପୌରାଣିକ କାହାଣୀ କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚୀ। କେମିତି ଶ୍ରୀମନ୍ଦିରକୁ ବିପତ୍ତିରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ହନୁମାନଙ୍କ ଗୋଡ଼ରେ ବେଡ଼ି ପକାଇ ଦେଇଥିଲେ, ଏ କାହାଣୀର ଅବତାରଣା କରିବା ସହିତ କରୋନା ବିପତ୍ତିରେ ମାନବିକତାର ଉଦ୍ଧାର ପାଇଁ ମହାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି।
ଆମ ସମସ୍ତଙ୍କୁ ଦୃଢ଼ତାର ସହିତ କରୋନାର ମୁକାବିଲା କରିବା ପାଇଁ ଠାକୁରଙ୍କ ପାଖରେ ଶକ୍ତି ମାଗିଛନ୍ତି। ଆଜି ହନୁମାନ ଜୟନ୍ତୀ ବିଶେଷ ଭାବରେ ପାଳିତ ହେଉଛି ଶଙ୍ଖକ୍ଷେତ୍ର ପୁରୀର ବେଡ଼ି ହନୁମାନ ମନ୍ଦିରରେ। ଶ୍ରୀକ୍ଷେତ୍ରବାସୀଙ୍କୁ ସମୁଦ୍ର କୋପରୁ ରକ୍ଷା କରିବା ଲାଗି ମହାପ୍ରଭୁ ଜଗନ୍ନାଥ ହନୁମାନ ମହାବୀରଙ୍କୁ ଆଦେଶ ଦେଇଥିଲେ। କିମ୍ବଦନ୍ତୀ ଅନୁସାରେ ସମୁଦ୍ର ଦିନେ ଅଚାନକ ପଶି ଆସିଥିଲା ସହର ଭିତରକୁ, ବିପତ୍ତି ଆଣିଥିଲା ସମସ୍ତଙ୍କ ପାଇଁ। ଭକ୍ତମାନେ ଜଗନ୍ନାଥଙ୍କୁ ଗୁହାରି କରିବା ପରେ ମହାପ୍ରଭୁ ହନୁମାନଙ୍କୁ ଡକାଇ ଜେରା କଲେ, ତୁମକୁ ଦାୟିତ୍ୱ ଦିଆହୋଇଥିଲା ସମୁଦ୍ରକୁ ଅଟକାଇ ରଖିବାକୁ। ମହାବୀର କହିଲେ, ମହାପ୍ରଭୁ, ଲଡ଼ୁ ଲୋଭରେ ଆପଣଙ୍କୁ ନ କହି ଅଯୋଧ୍ୟା ଚାଲି ଯାଇଥିଲି। ସେଇଦିନ ମହାପ୍ରଭୁ ହନୁମାନଙ୍କୁ ହାତରେ ଲଡ଼ୁଟିଏ ଦେଇ ତାଙ୍କ ଗୋଡ଼ରେ ବେଡ଼ି ପକାଇ ଦେଇଥିଲେ। କହିଲେ, ତୁମେ ଏବେଠାରୁ କେବେ ହେଲେ କେଉଁଠି ଯାଇପାରିବ ନାହିଁ, ତୁମେ ସମସ୍ତଙ୍କୁ ବିପତ୍ତିରୁ ରକ୍ଷା କରିବ। ଆଜିର କରୋନା ରୂପକ ବିପତ୍ତିରେ ଆସନ୍ତୁ ମହାପ୍ରଭୁ ଏବଂ ବେଡ଼ି ମହାବୀରଙ୍କୁ ସ୍ମରଣ କରି ସମଗ୍ର ମାନବ ଜାତିକୁ ନିରାପଦ ରଖିବାକୁ ପ୍ରାର୍ଥନା କରିବା।